ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଆଉ ହେବନି ସାମ୍ନାସାମ୍ନି ଟ୍ରେନ୍ ଧକ୍କା। ଦେଶରେ ପ୍ରଥମ ଥର ପାଇଁ ପରୀକ୍ଷା ହେଲା କବଚ। ଏହି କବଚ ପରୀକ୍ଷଣ ସମୟରେ ଟ୍ରେନ୍ରେ ଉପସ୍ଥିତ ରହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦେଶରେ ଆରମ୍ଭ ହୋଇଯାଇଛି କବଚ ରେଳ ସେବା। ଏହି ନୂତନ ବୈଷୟିକ କୌଶଳର ପରୀକ୍ଷଣ ପରେ ଏଣିକି ଦୁର୍ଘଟଣାକୁ ଶୂନକୁ ଅଣାଯାଇପାରିବ। କବଚ ହେଉଛି ଏମିତି ଏକ କୌଶଳ, ଯାହାଦ୍ୱାରା ଟ୍ରେନ୍ ସାମ୍ନାସାମ୍ନି ଧକ୍କା ହେବ ନାହିଁ। ବିଗତ ବଜେଟରେ 2000 କିମି ରେଳ ଲାଇନକୁ କବଚ ଟେକ୍ନୋଲୋଜିରେ ସାମିଲ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପରୀକ୍ଷଣ ସମୟରେ ଟ୍ରେନରେ ରହିଥିବା ବେଳେ ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି।
तो बेसिकली सामने लोको खड़ा है और हम लोग जब जाने की कोशिश किए, ऑटोमेटिकली इसने कवच ने ब्रेक अप्लाई कर दिया।
ब्रेक अप्लाई कर
300 मीटर पहले ही ब्रेक अप्लाई कर दिया।
मतलब अभी और हम जाने की कोशिश करेंगे तो ये फिर ब्रेक अप्लाई करेगा।
So it is not एक बार फिर ट्राई करिए। तो देखिए, कवच अपना ब्रेक लगाता है।
ସୂଚନାଯୋଗ୍ୟ, କବଚ ଏକ ସ୍ୱଦେଶୀ ଟେକ୍ନିକ୍ ଅଟେ। କବଚ ଦେଶରେ ବିକାଶ ହୋଇଥିବା ଏଭଳି ଏକ ଆଣ୍ଟି କଲିଜନ୍ ଡିଭାଇସ୍ ଅଟେ, ଯାହାଦ୍ୱାରା ରେଳ ଦୁର୍ଘଟଣାକୁ ରୋକାଯାଇପାରିବ। ଦୁର୍ଘଟଣା ସଂଖ୍ୟା ମଧ୍ୟ ଶୂନ ହୋଇପାରିବ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି ଡିଭାଇସ୍ ଦ୍ୱାରା 2000 କିମିରେ ତିଆରି ହୋଇଥିବା ରେଳ ଲାଇନକୁ ସୁରକ୍ଷିତ କରାଯାଇପାରିବ। PhD Chairmans of Commerce and ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ସନ୍ଦୀପ ଅଗ୍ରୱାଲ କହିଛନ୍ତି, ଭାରତୀୟ ରେଳବାଇ ପାଇଁ କବଚ ଟେକ୍ନୋଲୋଜି ଗେମ୍ ଚେଞ୍ଜର ହୋଇପାରେ। ଏହି ସ୍ୱଦେଶ ଜ୍ଞାନକୌଶଳ ଦେଶର ଟ୍ରେନ୍ରେ ଗତିର ସୁଧାର ଆଣିପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.